ଜାତୀୟ ରାଜପଥ ଅବରୋଧ କଲା ଚଷାଖଣ୍ଡ ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଫୁଲାଡ଼ି ଜାତୀୟ ରାଜପଥରୁ ଶହୀଦ ବାଘାଯତୀନ ସ୍ମୃତିପୀଠ ଚଷାଖଣ୍ଡକୁ ରାସ୍ତା ନିର୍ମାଣ ପାଇଁ ଫୁଲାଡ଼ିଠାରେ ହଜାର ହଜାର ଲୋକ ରାସ୍ତା ଦୁରାବସ୍ଥା ଯୋଗୁଁ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସ୍ମୃତିପୀଠ ଦୈନିକ ହଜାର ହଜାର ସଂଖ୍ୟାରେ ଲୋକ ଆସିଥାନ୍ତି। ରାସ୍ତାର ଦୁରାବସ୍ଥା ଯୋଗୁଁ ଯାତାୟାତ କରିବା ତ ଦୂରର କଥା, ଆମ୍ବୁଲାନ୍ସ ସେବା, ଅଗ୍ନି ସେବା, ବନ୍ୟା ଯୋଗୁଁ ଦୀର୍ଘଦିନ ଧରି ଉକ୍ତ ଅଞ୍ଚଳରେ ଜନସାଧାରଣ ବହୁ ହଇରାଣର ସମ୍ମୁଖୀନ ହୋଇ ଆସୁଛନ୍ତି। ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ସଦର ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ଆରଡି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ଓ ତୁରନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟାଯାଇଥିଲା। ରାସ୍ତା ନିର୍ମାଣ କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରେମ ରଞ୍ଜନ ପାତ୍ର, ମଣ୍ଟୁ ନାୟକ, ପ୍ରତାପ ବାରିକ, ଶେଖ ଆଜାମତ, ଶେଖ ସାହିର, ଦେବୀ ଖାଁ, ଶେଖ ଫରୁଦ୍ଦିନ, ଶେଖ ଦେବୁ, ଉତ୍ତମ ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ।
ରଞ୍ଜନ ପାତ୍ର। ଫୁଲାଡ଼ିଠାରୁ ଚଷାଖଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ପାଇଁ ଆଜିକୁ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଛି, ଆଉ ଦୀର୍ଘ ଦିନ ଧରିକି ଲେଖା ଦିଆ ଚାଲିଛି। ଦୀର୍ଘ 9 ବର୍ଷ ଧରିକି ବିଭିନ୍ନ ଅଫିସରଙ୍କୁ ଲେଖିକି ଦିଆଯାଉଛୁ। ଚଷାଖଣ୍ଡ ଶହୀଦ ସ୍ମୃତିପୀଠ, ଯେଉଁଟାକି ସେ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଚାହିଁଲେ ରାସ୍ତା ତୁରନ୍ତ ନିର୍ମାଣ ହେଇଯାବ। କିନ୍ତୁ ଆଜି ସବୁଠୁ ଦୁଃଖର କଥା ହେଉଛୁ, ଆଜି ଯେଉଁ ଆଜି ସ୍ୱାଧୀନତା ମିଳିଛି, ସେ ଶହୀଦ ବାଘା ଯତୀନଙ୍କର ତାଙ୍କର ବଳିଦାନ ସକାଶେ ଆଜି ଯେଉଁ ସ୍ୱାଧୀନତା ମିଳିଛି, ସେଇ ବଳିଦାନକୁ ସମ୍ମାନ ଜଣାଇ ଯେଉଁ ବାଘା ଯତୀନରେ ଶହୀଦ ସ୍ମୃତିପୀଠ ହୋଇଛି, ତାକୁ ରାସ୍ତା ଟିକେ ନାହିଁ। ଯେତେବେଳେ ଶହୀଦ ବାଘା ଯତୀନଙ୍କୁ ସ୍ମୃତିପୀଠକୁ ବେଙ୍ଗଲ ଅଭିଜାତି ଦଳ ଆସନ୍ତି, ସେମାନେ ଏଇଠି ନ୍ୟାସନାଲ ହାଇୱେରେ ଫୁଲ ପୁଷ୍ପା ପକେଇ ଦେଇକି ଯାଆନ୍ତି, ଏଇଠି ଜୁହାର ହେଇକି ଯାଆନ୍ତି। ଏଇଠି ଚେୟାରମ୍ୟାନ୍ ପ୍ରଦୀପ୍ତ ପଣ୍ଡା, ଏମଏଲଏ ଅରୁଣ ଦେ, ସେଠି ମାଗୁଣୀ ଚରଣ ପଣ୍ଡା। ଆମ୍ବୁଲାନ୍ସ ବର୍ତ୍ତମାନ ତାକୁ ଫସି ନାହିଁ। ସବୁ ଆମ୍ବୁଲାନ୍ସକୁ ଆମେ ଯାତାୟାତ ବାହାର କରିଦେଉଛୁ ଆରାମସେ। ଆମ୍ବୁଲାନ୍ସକୁ ଆଗେ ତାକୁ ଦିଆଯାଉଛୁ, କ୍ଷୀର ଗାଡ଼ି ଛାଡ଼ି ଦିଆଯାଉଛୁ, ସରକାରୀ ଗାଡ଼ି ମଧ୍ୟ କେତେ ଡିଫେନ୍ସ ଗାଡ଼ି ଛାଡ଼ି ଦିଆଯାଉଛୁ। ଏ ସମସ୍ତ ଗାଡ଼ିକୁ ଛାଡ଼ି ଦିଆଯାଉଛୁ। କେବଳ ଆମର ମାଲବୁହା ଗାଡ଼ି ଏବଂ ଟ୍ରାନ୍ସପୋର୍ଟେସନ ଭେହିକିଲକୁ ଅଟକାଯାଇଛି। ଆମର ଦାବି ହେଉଛୁ, ଏ ରାସ୍ତାକୁ ତୁରନ୍ତ ନିର୍ମାଣ କରାଯାଉ। ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଜମି ମାଲିକ ସହିତ ଦ୍ୱିପାକ୍ଷିକ ଆଲୋଚନା କରନ୍ତୁ, ଜମି ମାଲିକଙ୍କୁ ତାଙ୍କର ଉଚିତ କ୍ଷତିପୂରଣ ଦିଅନ୍ତୁ ଏବଂ ବାଘାଯତୀନ ଶହୀଦ ସ୍ମୃତିପୀଠକୁ ଜମି ଅଧିଗ୍ରହଣ କରି ବାଘାଯତୀନ ଶହୀଦ ସ୍ମୃତିପୀଠକୁ ରାସ୍ତା ନିର୍ମାଣ କରିବା, ଇଏ ହେଉଛି ମୁଖ୍ୟ ଦାବି।
ସ୍ମୃତିପୀଠକୁ ରାସ୍ତା ନିର୍ମାଣ ଆମର ଦାବି। ସରକାରଙ୍କର କୁମ୍ଭୀର କାନ୍ଦଣା ବନ୍ଦ କରି ତୁରନ୍ତ ରାସ୍ତା ନିର୍ମାଣ କରିବା ଆମର ଦାବି। ଜିଲ୍ଲାପାଳ ଦ୍ୱିପାକ୍ଷିକ ଆଲୋଚନା କରି କେସ୍ ସମାଧାନ ରାସ୍ତା ବାହାର କରିବା ଆମର ଦାବି। ଜମି ମାଲିକଙ୍କ ଠାରୁ ରାସ୍ତା ବାଦ ଦେଇ ଜମିର ଖଜଣା ଧାର୍ଯ୍ୟ କରିବା ଆମର ଦାବି। ଜମି ମାଲିକଙ୍କ ଠାରୁ ରାସ୍ତାକୁ ବାଦ ଦେଇ ଜମିର ଖଜଣା ଧାର୍ଯ୍ୟ କରିବା ଆମର ଦାବି। ବାଘାଯତୀନ ଶହୀଦ ସ୍ମୃତିପୀଠକୁ ସୌନ୍ଦର୍ଯ୍ୟକରଣ କରିବା ଆମର ଦାବି। ଜମି ମାଲିକଙ୍କୁ ଉଚିତ କ୍ଷତିପୂରଣ ଦେଇ ରାସ୍ତା ନିର୍ମାଣ କରିବା ଆମର ଦାବି।